ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଶିବସେନା ମୁଖ୍ୟ ସଚେତକ ପଦରୁ ବିଦ୍ରୋହୀ ନେତା ଏକନାଥ ସିନ୍ଧେଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ସୁରତ ହୋଟେଲରେ ବିଦ୍ରୋହୀ ବିଧାୟକଙ୍କ ମେଳି। ଏକନାଥ କହିଲେ, କ୍ଷମତା ଲାଗି ନୁହନ୍ତି ଲାଳାୟିତ। କଂଗ୍ରେସ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେଲେ କମଳନାଥ। ଯଶୱନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ବହୁ କସରତ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଉପରେ ମୋହର। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସର୍ବସମ୍ମତିକ୍ରମେ ପାରିତ ହୋଇଛି ପ୍ରସ୍ତାବ। ପୂର୍ବରୁ ଟିଏମସିରୁ ଇସ୍ତଫା ଦେଇ ପ୍ରାର୍ଥୀ ହେବା ନେଇ ସଂକେତ ଦେଇଥିଲେ ସିହ୍ନା। ସେପଟେ ପ୍ରାର୍ଥୀ ଚୟନ ନେଇ ବସୁଛି ବିଜେପି ସଂସଦୀୟ ବୋର୍ଡ ବୈଠକ। ଜୀବନ ଯୁଦ୍ଧରେ ହାରିଗଲା ଦନ୍ତା। ସମ୍ବଲପୁର ସାପଲହରା ଗାଁରେ ଅସୁସ୍ଥ ହାତୀର ମୃତ୍ୟୁ। 5 ଦିନ ଧରି ବଞ୍ଚିବା ପାଇଁ କରୁଥିଲା ସଂଘର୍ଷ। ପାଣି ପିଇବାକୁ ଆସି 17 ତାରିଖରୁ ପୋଖରୀ ପଙ୍କରେ ଫସିଥିଲା। କୂଳକୁ ଆଣି ଚାଲିଥିଲା ଚିକିତ୍ସା। ଆଜି କ୍ରେନ୍ ଯୋଗେ ପାଣିରୁ ଉଦ୍ଧାର ପରେ ମୃତ୍ୟୁ। ଅଧା ହେଲାଣି ଆଷାଢ଼, ନାହିଁ ବର୍ଷାର ଦେଖା। ଆସନ୍ତା 27 ତାରିଖରୁ ଗାୟବ ହୋଇଯିବା ନେଇ ଆକଳନ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ବର୍ଷା ନ ହେବା ଆଶଙ୍କା। କଳାହାଣ୍ଡିରେ ପଡ଼ିଆ ପଡ଼ିଛି ଜମି, ଆରମ୍ଭ ହୋଇନି ବୁଣାବୁଣି। ମରୁଡ଼ି ଆଶଙ୍କାରେ ଚାଷୀକୁଳ। ମନ ମୋହୁଛି ମାଣ୍ଡିଆ ଚା। ଜୟପୁରରେ ବଢୁଛି ଡିମାଣ୍ଡ। ମିଲେଟ୍ରୁ ପ୍ରସ୍ତୁତ ହେଉଛି ପତି। ଗୁଡ଼ ଓ ଲେମନ ଗ୍ରାସର ମିଶ୍ରଣରେ ତିଆରି ହେଉଛି ଟି। ସ୍ୱାଦ ନିଆରା, ଶରୀର ପାଇଁ ହିତକର। ପ୍ରସ୍ତୁତ କରି ଚର୍ଚ୍ଚାରେ ଜଗନ୍ନାଥ ଚିନ୍ନାରୀ। ସ୍ୱତନ୍ତ୍ର ମିଲେଟ୍ ହବ୍ରେ ମିଳୁଛି ମାଣ୍ଡିଆରୁ ପ୍ରସ୍ତୁତ ଚଟପଟା ଖାଦ୍ୟ। ଅନ୍ତର୍ଜାତୀୟ ଯୋଗ ଦିବସରେ ଝଟକିଲା ବାନ୍ଧକଳା। ଶାଢ଼ୀରେ ଯୋଗ ଦିବସର ବାର୍ତ୍ତା। ଅଙ୍କା ହୋଇଛି ସୂର୍ଯ୍ୟ ନମସ୍କାର। 10ଟି ଭାଷାରେ ଲେଖା ହୋଇଛି ଯୋଗ ହିଁ ଜୀବନ। ନିଆରା ଶାଢ଼ୀ ପ୍ରସ୍ତୁତ କରିଛନ୍ତି ସୋନପୁର କେନ୍ଦୁପାଲି ଗାଁର ଶିଳ୍ପୀ। ପରିକଳ୍ପନାକୁ ସବୁଠି ପ୍ରଶଂସା। ଏପଟେ ସାରା ବିଶ୍ୱରେ ଯୋଗ କଲେ ଆବାଳ ବୃଦ୍ଧ ବନିତା। ଚାଲିଲା ରାହୁଲ। ହସ୍ପିଟାଲ ବେଡ୍ରୁ ଉଠି ତଳେ ରଖିଲା ପାଦ, ଆଙ୍କୁଛି ଚିତ୍ର। ଡାକ୍ତର କହିଲେ ରାହୁଲ ଏବେ ବିପଦମୁକ୍ତ। କମିଛି ସଂକ୍ରମଣ। କାଲିଠୁ ଦିଆଯିବନି ଇଞ୍ଜେକ୍ସନ। ଜାରି ରହିବ ଫିଜିଓଥେରାପି ଓ ଏକ୍ସରସାଇଜ। 3ରୁ 4 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସମ୍ଭାବନା। ଗାଡ଼ିର ଇଞ୍ଜିନ୍ ନ ଖୋଲି ସଫା ହେଉଛି କାର୍ବନ। ବିଟେକ୍ ଛାତ୍ରଙ୍କ ହାଇଟେକ୍ ଟେକ୍ନୋଲୋଜି। ମାତ୍ର 700 ଟଙ୍କାରେ ଇଞ୍ଜିନ୍ ହେଉଛି କାର୍ବନ ମୁକ୍ତ। ବାଲେଶ୍ୱର ସୋର କଲେଜ ଛକରେ ଜମୁଛି ଭିଡ଼। ଜାପାନୀ ଟେକ୍ନୋଲୋଜିରେ ଗାଡ଼ି ଇଞ୍ଜିନ୍ ସଫା କରୁଛନ୍ତି ଶୈଳଜାନନ୍ଦ ଦାସ। ଖର୍ଚ୍ଚ ହେଉଛି କମ୍, ବଞ୍ଚୁଛି ସମୟ।